ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। Welcome to my YouTube channel. ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଚିକାମାନଙ୍କୁ ଆଜିର ଭିଡ଼ିଓଟି ପାଚିକାମାନଙ୍କୁ ସ୍ଥାୟୀ କରିବା ଦାବିରେ। ତ ପାଚିକାମାନେ ଯେଉଁ ଆନ୍ଦୋଳନ କରିଥିଲେ, ତାଙ୍କର 13 ଦଫା ଦାବି ପୂରଣ କରିବା ନିମନ୍ତେ ଯେଉଁ ଆନ୍ଦୋଳନ ଚାଲିଥିଲା, ତାହାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଥାଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ସେଇ ଦାବି ଗୁଡ଼ିକ କ'ଣ କ'ଣ ରହିଛି। ସେମାନେ 13 ଦଫା ଦାବି ନେଇକି ବିକ୍ଷୋଭ କରିଥିଲେ। 13 ଦଫା ଦାବି ପୂରଣ ନିମନ୍ତେ ସେଗୁଡ଼ିକ ହେଲା ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ତାମିଲନାଡ଼ୁ ସରକାରଙ୍କ ଭଳି ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 60ରୁ 62 ଆଦି 13ଟି ଦଫା ଦାବି ନେଇକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ତ ପରେ ଏକ 7 ଜଣିଆ ପ୍ରତିନିଧି ଦଳ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି 13 ଦଫା ସମ୍ମିଳନ ପତ୍ର ସ୍ମାରକ ପ୍ରଦାନ କରିବା ସହିତ ଦାବି ବାବଦରେ ଆଲୋଚନା ମଧ୍ୟ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ 28 ମାସର ବକେୟା ଦରମା ପ୍ରଦାନ କରିବାକୁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେଇଥିବା ବେଳେ ଅନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧି ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ, ଜୋରସୋରରେ ବିକ୍ଷୋଭ ଚାଲିଛି ପାଚିକା ସହାୟିକା ସଂଘ ପକ୍ଷରୁ। ତ ଭୁବନେଶ୍ୱର, ଜୁନ୍ 8ର ଖବର। ବିଭିନ୍ନ ଦାବି ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ପକ୍ଷରୁ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ତାମିଲନାଡ଼ୁ ସରକାରଙ୍କ ଭଳି ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ ବୃଦ୍ଧି 60ରୁ 62କୁ ବୃଦ୍ଧି ଆଦି 13 ଦଫା ଦାବି ନେଇ ବିକ୍ଷୋଭ କରାଯାଇଥିଲା। ସେତୁ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ସଂଘ ସଭାପତି ବିଷ୍ଣୁ ମହାନ୍ତି, ସିଟୁ ରାଜ୍ୟ ସଭାପତି ଜନାର୍ଦ୍ଦନ ପତି, ସର୍ବଭାରତୀୟ ଫେଡେରେସନ ଉପସଭାପତି ଜୟ ଭଗବାନ ପୁଷ୍ପା ଦାସ, ଈଶାନୀ ଷଡ଼ଙ୍ଗୀ, ଖୁରମଣି ମହାନ୍ତଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏକ 7 ଜଣିଆ ପ୍ରତିନିଧି ଦଳ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି 13 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବା ସହିତ ଦାବି ବାବଦରେ ଆଲୋଚନା କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ 28 ମାସରେ ବକେୟା ଦରମା ପ୍ରଦାନ କରିବାକୁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେଇଥିବା ବେଳେ ଅନ୍ୟ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧି ମଣ୍ଡଳୀ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖିପାରୁଥିବେ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ଜୋରସୋରରେ ବିକ୍ଷୋଭ ଚାଲିଛି। ତ ସେମାନେ 13 ଦଫା ଦାବି ନେଇକି ବିକ୍ଷୋଭ କରିଥିଲେ। 13 ଦଫା ଦାବି ପୂରଣ ନିମନ୍ତେ ସେଗୁଡ଼ିକ ହେଲା ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ତାମିଲନାଡ଼ୁ ସରକାରଙ୍କ ଭଳି ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 60ରୁ 62 ଆଦି 13ଟି ଦଫା ଦାବି ନେଇକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ତ ପରେ ଏକ 7 ଜଣିଆ ପ୍ରତିନିଧି ଦଳ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି 13 ଦଫା ସମ୍ମିଳନ ପତ୍ର ସ୍ମାରକ ପ୍ରଦାନ କରିବା ସହିତ ଦାବି ବାବଦରେ ଆଲୋଚନା ମଧ୍ୟ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ 28 ମାସର ବକେୟା ଦରମା ପ୍ରଦାନ କରିବାକୁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେଇଥିବା ବେଳେ ଅନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧି ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ତ ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।